ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜି ଆରମ୍ଭ କରିବା ଗୋଟେ ପ୍ରେମଭରା କାହାଣୀ, ମନର ମଣିଷ, ଏକ ନିଆରା ପ୍ରେମ କାହାଣୀ। ସାଙ୍ଗମାନେ, କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ଦିନଟି ଥିଲା ଭାଲେଣ୍ଟାଇନ୍ ଡେ। କଲେଜ ପଢ଼ୁଆ ଯୁବକ ଯୁବତୀମାନଙ୍କ ମନରେ ଏହାକୁ ନେଇ ପ୍ରବଳ ଉତ୍ସାହ ଓ ଉଦ୍ଦୀପନା। ସଭିଏଁ ଏହି ଦିନଟି ନିଜର ପ୍ରିୟ ମଣିଷଟି ପାଖରେ ବିତେଇବାକୁ ବହୁ ଯୋଜନା କରି ରଖିଥାନ୍ତି। ତେବେ ଏହି ଅବସରରେ ଅନେକ ନିଜର ମନ କଥା ନିଜ ଭଲ ପାଉଥିବା ମଣିଷଟିକୁ କିପରି ଜଣେଇବେ, ସେଥିପାଇଁ ଭଳିକି ଭଳି ନିଆରା ଢଙ୍ଗ ଖୋଜିବାରେ ଲାଗି ପଡ଼ିଥାନ୍ତି। ଏମିତି ଗୋଟିଏ କଲେଜ ପଢ଼ୁଆ ଝିଅଟି ଥିଲା ମିତାଲି, କଲେଜର ତଥାକଥିତ ବିୟୁଟି କୁଇନ୍। କଲେଜର କେତେ ପୁଅ ମିତାଲି ପାଇଁ ପାଗଳ। ଯେଉଁ ବାଟ ଦେଇ ମିତାଲି ଚାଲି ଯାଉଥିଲା, ସେଠି ତା ପ୍ରେମର ଭାବନାରେ ଉବୁଟୁବୁ ହେଉଥିବା ରସିକିଆ ଟୋକାମାନେ ଜଗି ରହୁଥିଲେ। ମିତାଲି ବହୁ ସାହସୀ ଓ ସ୍ପଷ୍ଟବାଦିନୀ ଝିଅଟି ଥିଲା। ଲଫଙ୍ଗା ଟୋକାମାନଙ୍କ କୌଣସି ପ୍ରଲୋଭନ ତାକୁ କେବେ ଆକୃଷ୍ଟ କରିପାରି ନଥିଲା। ଏମିତିରେ ତ ବହୁତ ଜଣ ତା'ର ନିକଟତର ହେବାକୁ ରୀତିମତ ଚେଷ୍ଟା କ'ଣ ପ୍ରତିଯୋଗିତା ଚଲେଇ ରଖିଥିଲେ, କିନ୍ତୁ ମିତାଲି କେବେ ବି ସେମାନଙ୍କୁ ପ୍ରଶ୍ରୟ ଦେଉନଥିଲା। ତା'ର ସବୁ ଝିଅ ସାଙ୍ଗମାନଙ୍କର ବୟଫ୍ରେଣ୍ଡ ବନି ସାରିଥିଲେ କାହିଁ କେତେ ଦିନରୁ, କିନ୍ତୁ ମିତାଲି ଏପର୍ଯ୍ୟନ୍ତ କାହା ପାଖେ ନିଜର ମନ ହାରିନଥିଲା। ଏଥିପାଇଁ ତା'ର ସାଙ୍ଗ ମାନେ ତାକୁ ସବୁବେଳେ ବହୁତ ଚିଡ଼ାନ୍ତି। ହେଲେ ସେ ସବୁ ହସି ହସି ଏଡ଼ାଇ ଦେଇଯାଏ ଆଉ କହେ, ମୋତେ ଚାଇନା ମୋବାଇଲ ପରି ବୟଫ୍ରେଣ୍ଡ ଦରକାର ନାହିଁ, ଯାହାର ନା ଥିବ ଗ୍ୟାରେଣ୍ଟି ନା ଥିବ ୱାରେଣ୍ଟି। ଖାଲି ସୁନ୍ଦର ଆକର୍ଷଣୀୟ ଚେହେରାରୁ କ'ଣ ମିଳିବ? ଭଲ ଚରିତ୍ର ଆଉ ଆମୟିକ ବ୍ୟବହାର ଆଉ ଚାଲିଚଳନ ସହିତ ମୋଟାମୋଟି ଭଲ ମଣିଷଟିଏ ମିଳିବା କ'ଣ ଏତେ ସହଜ କଥା? ଯଦି ଏମିତି ଜଣକୁ ଖୋଜି ପାଇବା ଲାଗି ଅପେକ୍ଷା କରିବାକୁ ପଡ଼େ, ତେବେ ସେଥିରେ କ୍ଷତି କ'ଣ? ତା'ର ସାଙ୍ଗମାନେ ତାକୁ ବୁଝେଇ ପାରନ୍ତି ନାହିଁ ଆଉ ଚିଡ଼ାଇବାକୁ ଯାଇ କୁହନ୍ତି ଯେ ଆକ୍ଚୁଆଲି ତା'ର ସତ୍ୟଯୁଗରେ ଜନ୍ମ ନେବାର ଥିଲା। ଏବେକାର କଳିଯୁଗରେ ବୋଧେ ତା ମନ ମୁତାବକ ଭଲ ପିଲାଟିଏ ମିଳିବା ଆଉ ସମ୍ଭବ ନୁହେଁ। ଯାହା ହେଉ, ଏବେ ଆମେ ଭାଲେଣ୍ଟାଇନ୍ ଦିନରେ କଲେଜ ପରିସରରେ କ'ଣ ଘଟୁଛି ଆସନ୍ତୁ ନଜର ପକାଇବା। ବର୍ଷା ଋତୁ ଆସିଲେ ପ୍ରକୃତି ଯେମିତି ଧୋଇ ହୋଇ ତାଜା ସତେଜ ଆଉ ସୁନ୍ଦର ସବୁଜିମାରେ ଭରିଯାଏ, ଆଜି ଲାଗୁଥିଲା ପ୍ରେମ ଋତୁର ଧରାବତରଣ ହେଉଛି ଏଇ କଲେଜରେ। ଯୁଆଡ଼େ ନଜର ପକା ହଳି ହଳି ପୁଅ ଝିଅ ବୁଲୁଥାନ୍ତି। କିଏ କୋଉଠି କାହାକୁ ରୋଜ୍ ଦେଲାଣି, ଆଉ କିଏ ବା ଦେଲାଣି ଟେଡି ବେୟର ଅଥବା ଭଳିକି ଭଳି ସୁନ୍ଦର ଲଭ୍ ଗ୍ରିଟିଂସ୍ ଆଉ ଚକୋଲେଟ୍, ଏମିତି କେତେ କ'ଣ। ପୂରା କଲେଜ କ୍ୟାମ୍ପସଟିରେ ଛାଇଥାଏ ପ୍ରେମର ମାହୋଲ। ଏମିତି ଏକ ମାହୋଲରେ ମିତାଲି ଆଜି ଟିକେ ଏକୁଟିଆ ହେଇଯାଇଥାଏ, କାରଣ ଅନ୍ୟ ଦିନ ପରି ଆଜି ତା ସାଥିରେ କୌଣସି ସାଙ୍ଗ ନଥାନ୍ତି। ସମସ୍ତେ ନିଜ ନିଜ ପ୍ରେମ ବ୍ୟାପାରରେ ପୂରା ମଜି ଯାଇଥାନ୍ତି। ତେଣୁ ମିତାଲି ଲାଇବ୍ରେରୀ ଆଡ଼େ ଯାଇ ପଢ଼ାପଢ଼ି କରିବାକୁ ଭାବିଲା। ଲାଇବ୍ରେରୀରେ ଆଦୌ ଗହଳି ନଥିଲା। ଗହଳି କ'ଣ, ଏତେ ବଡ଼ ଲାଇବ୍ରେରୀ ପୂରା ଖାଁ ଖାଁ ଲାଗୁଥିଲା। 4-5 ଜଣ ଗ୍ରନ୍ଥ କୀଟ ପାଲଟି ଯାଇଥିବା ଛାତ୍ରଛାତ୍ରୀ, 2-3 ଜଣ ଅଧ୍ୟାପକ ଅଧ୍ୟାପିକା ଆଉ ଲାଇବ୍ରେରିଆନ୍, ବାସ୍ ଏମାନଙ୍କୁ ଛାଡ଼ି ଆଉ କେହି ନଥିଲେ। ମିତାଲି ଏବେ ଝରକା ପାଖରେ ଥିବା ଟେବୁଲ ପାଖେ ବସି ପଡ଼ିଲା ଆଉ ଆଣିଥିବା ବହିକୁ ମନୋଯୋଗ ସହକାରେ ପଢ଼ିବାରେ ଲାଗିଲା। ଏମିତି ବହି ପଢ଼ିବାରେ ପୂରା ମଜି ଯାଇଥିବା ସମୟରେ ତା'ର ଧ୍ୟାନଭଗ୍ନ କରି କାହୁଁ ଗୋଟିଏ ବଡ଼ କାଗଜ ପୁଳାଟିଏ ଆସି ତା ବହି ଉପରେ ଠକ୍ କରି ପଡ଼ିଲା। ଚମକି ପଡ଼ିଲା ମିତାଲି। ଏଣିକି ତେଣିକି ବୁଲି ଖୋଜିବାରେ ଲାଗିଲା ସେହି ଦୁଷ୍ଟ ପିଲାକୁ, ଯିଏ ତା'ର ପଢ଼ାରେ ବ୍ୟାଘାତ ଘଟେଇଛି, କିନ୍ତୁ କାହାରିକୁ ପାଇଲା ନାହିଁ। ନିରାଶ ହେଇ ସେ ପୁଣି ବହି ପଢ଼ିବାରେ ମନ ଦେଲା। ପୁଣି କିଛି ସମୟ ଗଲାରୁ ଠିକ୍ ପୂର୍ବ ଭଳି ଆଉ ଗୋଟିଏ କାଗଜ ଗୁଳା ଆସି ପଡ଼ିଲା ସେ ପଢ଼ୁଥିବା ବହିଟି ଉପରେ। ଏଥର ସତରେ ଭାରି ଚିଡ଼ି ଯାଇଥିଲା ମିତାଲି। କିନ୍ତୁ ଖୋଜିଲା ବେଳକୁ ଏଥର ବି କେହି ନଥିଲେ। ଗୁମ୍ ମାରି କିଛି ସମୟ ବସି ରହିଲା ସେ। ତେବେ କୌତୂହଳ ହେବାରୁ ସେ ପାଇଥିବା କାଗଜ ଗୁଳା ଦୁଇଟିକୁ ଖୋଲି କ'ଣ ଅଛି ବୋଲି ଦେଖିବାକୁ ଚାହିଁଲା। କାଗଜ ଗୁଳା ଗୋଟିଏକୁ ଖୋଲିଦେବାରୁ ଗୋଟିଏ ବହୁତ ସୁନ୍ଦର ମନମତାଣିଆ ଭୁରୁ ଭୁରୁ ବାସ୍ନାରେ ସେ ବିଭୋର ହୋଇଉଠିଲା। ମୋଡ଼ା ହୋଇଥିବା କାଗଜରେ କିଛି ଗୋଟିଏ ଲେଖା ହୋଇଛି ବୋଲି ହଠାତ୍ ତା'ର ନଜର ପଡ଼ିଗଲା। ନିରେଖି ପଢ଼ିବାକୁ ଚେଷ୍ଟା କଲା ସେ। କାଗଜରେ ନାଲିଆ କାଳିରେ ଲେଖାଥିଲା ସୁନ୍ଦର ସୁନ୍ଦର ଗୋଲ ଗୋଲ ଅକ୍ଷରରେ, "Mitali, I love you, will you be my Valentine?" ଏବେ ଆର କାଗଜ ଗୁଳାରେ କ'ଣ ଲେଖାଥିବ ଦେଖିବାକୁ ମିତାଲିର ସେ ଉତ୍କଣ୍ଠା ବଢ଼ିଚାଲେ। ଆଉ ଡେରି ନକରି କାଗଜ ଗୁଳା ଖୋଲି ଦେଖେ ତ ସେଥିରେ ବି କିଛି ଲେଖାଯାଇଛି। କ'ଣ ବୋଲି ଦେଖିବାରୁ ସେଥିରେ ଲେଖାଥିଲା, ଆଜି ମୁଁ ତୁମ ସାମ୍ନାକୁ ଆସିବି ତ ନିଶ୍ଚୟ, କିନ୍ତୁ ମୁଁ କିଏ ତୁମକୁ ଚିହ୍ନିବାକୁ ପଡ଼ିବ। ମୁଁ ଏତେ ସହଜରେ କହିବିନି ମୁଁ କିଏ। ଦେଖିବା ମୋତେ ଖୋଜି ବାହାର କରିପାରୁଛ କି ନାହିଁ।
ମିତାଲି ପାଇଁ ଏହା ଗୋଟିଏ ନୂଆ ପ୍ରକାର ଅନୁଭବ ଥିଲା। ଏମିତିରେ ତାକୁ ବହୁତ ପିଲା ଲଭ୍ ଲେଟର୍ ଦେଇ ପ୍ରପୋଜ୍ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେ ସବୁଥରିକ ପଲିଟେଲି ମନା କରିଆସିଛି। କିନ୍ତୁ ଏବେ ଏହି ଚିଠି ଲେଖିଥିବା ତାର ପ୍ରେମିକକୁ ସେ ଖୋଜିବ କେମିତି? ଆଉ ଚିଠିରେ ଲେଖାଥିବା ପିଲାଟି ଆଗକୁ ଆସିଲେ ତାକୁ ଚିହ୍ନିବ କେମିତି? ଆଟଲିଷ୍ଟ ସେତିକି ଜାଣିଥିଲେ ସେ କିଛି ତ ଗୋଟେ କରିପାରିଥାନ୍ତା। ଏବେ ସେ ଅଯଥା ଟେନସନ୍ ହେବା ଛଡ଼ା ଆଉ କିଛି ବାଟ ନାହିଁ। ଆଜି ତା ସାଙ୍ଗମାନେ ବି ନାହାନ୍ତି, କାହାକୁ ବା ଏ ବିଷୟରେ କହିବ? ଭାବି ଭାବି ସେ ଅନ୍ୟମନସ୍କ ହୋଇଉଠୁଥିଲା। ଆଉ ପାଠପଢ଼ାରେ ମନ ଲାଗିଲାନି। ତେଣୁ ଭାବିଲା କ୍ୟାଣ୍ଟିନ୍ ଯାଇ କଫି ଗୋଟିଏ ପିଇବ। ଆଉ ହୁଏତ ସେଠି କିଛି କ୍ଲୁ ମିଳିଯାଇପାରେ। କାରଣ ଲାଇବ୍ରେରୀରେ ଥିବା ଫାଷ୍ଟ ଫ୍ଲୋରରେ ଆଉ ତାର ଠିକ୍ ତଳେ ଥିଲା କ୍ୟାଣ୍ଟିନ୍ ଆଉ କଫିଟେରିଆ। ସେ ଭାବୁଥିଲା, ଲାଇବ୍ରେରୀରେ ତ ସେମିତି କେହି ନଥିଲେ, ତେଣୁ ସେ ଝରକା ପାଖରେ ବସିଥିବାର ଦେଖି ବୋଧେ କେହି ତଳୁ ଥାଇ କାଗଜଗୁଳା ଲକ୍ଷ୍ୟ କରି ପକେଇଛି ତା ଉପରକୁ। ହଉ ତେବେ କ୍ୟାଣ୍ଟିନ୍ ଗଲେ ଜଣାପଡ଼ିବ ଭାବି ସେ ଏବେ ଲାଇବ୍ରେରୀରୁ ବାହାରି ଆସିଲା। ଅତି ସନ୍ତର୍ପଣରେ ଚାରିଆଡ଼କୁ ଦେଖି ଦେଖି ମିତାଲି ଲାଇବ୍ରେରୀରୁ ଆସି କ୍ୟାଣ୍ଟିନରେ ପହଞ୍ଚିଗଲା। ଏବେ କ୍ୟାଣ୍ଟିନରେ ଥିବା ପ୍ରତ୍ୟେକ ପୁଅକୁ ସେ ସନ୍ଦେହୀ ଦୃଷ୍ଟିରେ ଦେଖୁଥିଲା। ସମସ୍ତେ ହସି ହସି ତାକୁ ହାଏ, ହାଲୋ, ହାପି ଭାଲେଣ୍ଟାଇନ୍ସ ଡେ ଇତ୍ୟାଦି କହି ଅଭିବାଦନ କରୁଥାନ୍ତି। ସେ ମଧ୍ୟ ହସ ହସ ମୁହଁରେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଉତ୍ତର ଦେଇ ଚାଲିଥାଏ। ତାହା ସତ୍ତ୍ୱେ ତା ମନଟି ଅହରହ ଖୋଜି ବୁଲୁଥାଏ ତାର ସେଇ ଅଜଣା ପ୍ରେମିକଟିକୁ ଠାବ କରିବା ଲାଗି। ବହୁତ ଦେଖିଲା ପରେ ମଧ୍ୟ ସେ ଜାଣିପାରିଲା ନାହିଁ କିଏ ସେ ପିଲା ହୋଇଥିବ। ଅଗତ୍ୟା ସେ କ୍ୟାଣ୍ଟିନ୍ର କାଫେଟେରିଆକୁ ଯାଇ କଫି ଅର୍ଡ଼ର କରି ଗୋଟିଏ ଟେବୁଲ ଦଖଲ କରି ବସିଗଲା। ବସି ବସି ଭାବୁଥାଏ, ସେ କୁଆଡ଼େ ତାହେଲେ ଗଲା ସେ ଅଜ୍ଞାତ ବ୍ୟକ୍ତି? ଏହି ସମୟରେ କାଫେଟେରିଆର ୱେଟର ତା ସାମ୍ନାରେ କାପେଚିନୋର ମଗ୍‌ଟି ଆଣି ରଖିଦେଲା। ମଗ୍‌ଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସେଥିରେ ଗୋଟିଏ ଅତି ସୁନ୍ଦର ଲାଟେ ଆର୍ଟ କରାଯାଇଥିଲା। ଗୋଟିଏ ସୁନ୍ଦର ଗୋଲାପର ଚିତ୍ର ଆଉ ତଳେ ସୁନ୍ଦର ପ୍ରେମ ଅଭିବ୍ୟକ୍ତିର ବାକ୍ୟ "I love you" ଏକ ନିଆରା ଢଙ୍ଗରେ। କଫି ମଗ୍ ସହିତ ରହିଥିଲା ଗୋଟିଏ ଛୋଟିଆ ନୋଟ୍, କଫିଟି ଆରମ୍ଭରେ ପିଅ, ବିଲ୍ ଦେବା ଦରକାର ନାହିଁ, ଦିଆ ସରିଛି। ଏଠି ତୁମକୁ ଦେଖିଲି, କିନ୍ତୁ ଏତେ ଲୋକଙ୍କ ଭିଡ଼ ଭିତରେ ତୁମକୁ ପ୍ରପୋଜ୍ କରିବାକୁ ସାହସ ହେଲାନି। Sorry, see you later. Mitali ଯେତିକି ଆଶ୍ଚର୍ଯ୍ୟ ହେଉଥିଲା, ତହୁଁ ବଳି ଆମୋଦିତ ହେଉଥିଲା ତା ଅଜ୍ଞାତ ପ୍ରେମିକର ନିଆରା ଢଙ୍ଗକୁ ନେଇ। କିନ୍ତୁ ତା ମନରେ ଉଠୁଥିବା ପ୍ରଶ୍ନ ଏବେ ବି ଯେମିତିକୁ ସେମିତି ଥିଲା। ସେ ୱେଟରକୁ ଡାକି ବିଲ୍ କେତେ ବୋଲି ପଚାରିଲା। ୱେଟର, ବିଲ୍ ଦିଆସରିଛି ଦିଦି। ମିତାଲି କହିଲା, କିଏ ବିଲ୍ ପେମେଣ୍ଟ କଲା? ୱେଟର, ସେ ଭାଇଙ୍କ ନାଁ ତ ମୁଁ ଜାଣିନି। ସେ ଭାଇ ଖାଲି ଆପଣଙ୍କ କଫିରେ ଆର୍ଟ ଆଙ୍କିଦେବା ଲାଗି କହିଲେ ଆଉ ଏହି ନୋଟ୍‌ଟି ଦେଇଦେବାକୁ କହିଲେ। ତାପରେ ପେମେଣ୍ଟ କରି ସାଙ୍ଗେ ସାଙ୍ଗେ ବାହାରିଗଲେ। ମିତାଲି କହିଲା, ଆଚ୍ଛା, ସେ ଦେଖିବାକୁ କେମିତି? ୱେଟର, ଦେଖିବାକୁ ଡେଙ୍ଗା ହେଇକି, ଗୋରା ତକ୍ ତକ୍ ଚେହେରା, ବଡି ବିଲ୍ଡର ପରି ପୁରା ହଟ୍ଟାକଟ୍ଟା, ପୁରା ହ୍ୟାଣ୍ଡସମ୍ ହିରୋ ପରି ଲାଗୁଥିଲେ। ଯାହା କୁହ ଦିଦି, ତୁମ ଚଏସ୍‌କୁ ମାନିବାକୁ ପଡ଼ିବ। ମିତାଲି କହିଲା, ଚଏସ୍ ନା ଚୋପା, ସେ କିଏ ମୁଁ ଏପର୍ଯ୍ୟନ୍ତ ଜାଣିନି, ଆଉ ତୁମେ ବି ତାଙ୍କ ନାଁ ଜାଣିନ। କହିଲ କ'ଣ ନା ମୋର ଚଏସ୍। ରୁହ ରୁହ, ଗୋଟେ କାମ କରିଦିଅ, ମୋର ଏ ଚିଠିଟି ତାଙ୍କୁ ଦେଖାହେଲେ ଦେଇଦେବ। ଆଉ ଏଇଟା ମୋ ତରଫରୁ ତୁମ ପାଇଁ ଟିପ୍ସ। ଗୋଟିଏ 20 ଟଙ୍କା ନୋଟ୍ ବଢ଼େଇ ଦିଏ। ୱେଟର ହଉ ଦିଦି ଖୁସି ହେଇଗଲେ। ୱେଟରକୁ ଚିଠିଟି ଧରେଇ ଦେଇ ମିତାଲି ସେଠୁ ଚାଲିଆସେ। ୱେଟରକୁ ଅଧିକ କଷ୍ଟ କରିବାକୁ ପଡ଼େନି। ମିତାଲି ଗଲା ପରେ ପରେ ସେହି ଅଜଣା ଯୁବକ ଜଣକ ୱେଟର ପାଖକୁ ଆସି ମିତାଲି କ'ଣ କହୁଥିଲା ବୋଲି ୱେଟରକୁ ପଚାରି ବସନ୍ତି। ୱେଟର କହେ, ଦିଦି ଏଇ ଚିଠିଟି ଦେଇଛନ୍ତି ଆପଣଙ୍କୁ ଦେବା ଲାଗି। ଚିଠିଟି ହାତକୁ ବଢ଼େଇ ଦିଏ। ଚିଠିଟି ନେଇ ସେହି ଯୁବକ ସେଠୁ ଚାଲିଯାଉ ଯାଉ ୱେଟରଟି ତାଙ୍କୁ ନାଁଟି ପଚାରେ ଆଉ ଉତ୍ତରରେ ଯୁବକ ଜଣକ ନିଜ ନାଁ ଅନିମେଷ ବୋଲି ଜଣାନ୍ତି। ଅନିମେଷ ଏବେ ନିଜ ଘରେ ନିଜ ରୁମ୍‌ରେ ପହଞ୍ଚି ଯାଇଥାନ୍ତି। ନିଜ ରୁମ୍‌ର ଡୋରଟିକୁ ଭିତରୁ ଲକ୍ କରିଦେଇ ଏବେ ସେ ମିତାଲି ଦେଇଥିବା ଚିଠିଟିକୁ ଖୋଲି ପଢ଼ିବା ଆରମ୍ଭ କରନ୍ତି। ଚିଠିଟି ଥିଲା ସଂକ୍ଷିପ୍ତ, କିନ୍ତୁ ଏଥିରୁ ମିତାଲିର ମନର କଥା ସ୍ପଷ୍ଟ ଜଣାପଡ଼ିଗଲା। ଚିଠିରେ ଲେଖାଥିଲା, ତୁମ ଭଲ ପାଇବାକୁ ନେଇ ମୋର କୌଣସି ଅଭିଯୋଗ ନାହିଁ। କିନ୍ତୁ ମୁଁ ଯେ ତୁମ ଭଲ ପାଇବାର ପ୍ରତିଦାନରେ ତୁମକୁ ଭଲ ପାଇ ବସିବି, ଏହା କେମିତି ସମ୍ଭବ? ଭଲ ପାଇବା ମନରୁ ହୁଏ ଆଉ ଆପେ ଆପେ ହୁଏ। ଆଉ ସେଥିପାଇଁ ଜଣେ ଜଣକୁ ଭଲ ଭାବେ ବୁଝିବା ଦରକାର। ଏବେ ତୁମେ କୁହ, ମୁଁ କ'ଣ ବା ଜାଣିଛି ତୁମ ବିଷୟରେ? ଚିଠିଟି ପଢ଼ି ଦୀର୍ଘ ନିଃଶ୍ୱାସ ବାହାରିଯାଏ ଅନିମେଷଙ୍କର। ତଥାପି ନିଜ ମନକୁ ବୁଝାନ୍ତି, ମିତାଲି ମୋ ଭଲ ପାଇବାକୁ ନାପସନ୍ଦ ତ କରିନି, କେବଳ ମୋତେ ଭଲ ଭାବରେ ବୁଝିବାକୁ ଚାହୁଁଛି। ଏଥିପାଇଁ ସମୟ ଲାଗିବ। ତେଣୁ ମୁଁ ଏବେଠାରୁ ହାର ମାନିଗଲେ କେମିତି ହେବ? ଏବେ ମୋତେ ଏମିତି କିଛି କରିବା ଦରକାର, ଯାହା ଫଳରେ ମୁଁ ମିତାଲିକୁ ନୁହେଁ ବରଂ ମିତାଲି ମୋ ବିଷୟରେ ଅଧିକରୁ ଅଧିକା ଜାଣିବା ଲାଗି ଆଗ୍ରହ ପ୍ରକାଶ କରିବ। ସବୁଦିନ ପରି ସେଦିନ ବି ମିତାଲି କଲେଜ ଯାଇଥାଏ। କଲେଜ କ୍ୟାମ୍ପସରେ ନିଜ ସାଙ୍ଗମାନଙ୍କ ସାଙ୍ଗରେ ବୁଲୁଥିବା ଅବସ୍ଥାରେ ଗୋଟିଏ ଅଭାବନୀୟ କାଣ୍ଡ ଘଟେ। ହଠାତ୍ କୋଉଠି ଥିଲେ କେଜାଣି ବଦମାସ ରୋଡ ରୋମିଓ ଟାଇପର ପିଲା ହଠାତ୍ ବାଇକରେ ଆସି ସେମାନଙ୍କ ଆଗରେ ସଡନ୍ ବ୍ରେକ୍ ମାରି ରହିଯାଆନ୍ତି। ସେମାନଙ୍କ ଭିତରୁ ଗୋଟିଏ ଟୋକା, ଯିଏକି ସମ୍ଭବତଃ ସେହି ଗ୍ରୁପର ଲିଡର ଥିଲା, ସେ ବାଇକରୁ ଓହ୍ଲାଇ ସେମାନଙ୍କ ସାମ୍ନାକୁ ଧାଇଁଗଲା। ମିତାଲିର ସାଙ୍ଗେ ଥିବା ଝିଅ ରୁବିନାକୁ ଲକ୍ଷ୍ୟ କରି ଅଶ୍ଳୀଳ ଇଙ୍ଗିତ କରିବାକୁ ଲାଗିଲା। ମିତାଲି ସମେତ ଅନ୍ୟମାନେ ଏହାର ପ୍ରତିବାଦ କରିବାରୁ ସେ ଟୋକା ଗୋଟିଏ ବୋତଲ ବାହାର କରି ଠିପି ଖୋଲି ହଠାତ୍ ରୁବିନା ଉପରକୁ ଛାଟିଦିଏ। ବୋତଲରେ ଥିବା ରଙ୍ଗୀନ ତରଳ ପଦାର୍ଥ ରୁବିନା ଉପରେ ଛିଟିକି ପଡ଼ିବା ସହିତ ବୋତଲଟି ତଳେ ପଡ଼ି ଛେଚି ହୋଇଯାଇ ଭାଙ୍ଗିଯାଏ। ଏବେ ସେ ଟୋକା ଆଖି ତରାଟି ଧମକ ଦିଏ, ଏ ତ ଖାଲି ପାଣି ଥିଲା, କିନ୍ତୁ ୟା ଜାଗାରେ ଏସିଡ୍ ବି ଥାଇପାରିଥାନ୍ତା। ମୋର ତୁମମାନଙ୍କ ସାଙ୍ଗରେ କିଛି ଅସୁବିଧା ନାହିଁ। ମୋର ଟାର୍ଗେଟ କେବଳ ରୁବିନା। ଆଉ ରୁବିନା ଯଦି ଭଲରେ ଭଲରେ ମୋ ପାଖକୁ ନ ଆସେ ଆଉ ମୋର ନ ହୁଏ, ତାହେଲେ ମୁଁ ତା ମୁହଁରେ ଏସିଡ୍ ପକାଇଦେବି। Mind it. ଏବେ ସେ ପୁଣି ଯାଇ ବାଇକରେ ବସି ଦ୍ରୁତ ଗତିରେ ପଳେଇ ଯିବା ପାଇଁ ଚେଷ୍ଟା କରେ। ଦି ଖୋଜ ବାଟ ଯାଇଛି କି ନାହିଁ, ଏକ ଶକ୍ତ ମୁଥ ଆସି ତା ମୁହଁରେ ବାଜେ ଓ ତାକୁ ଧରାଶାୟୀ କରିଦିଏ। ଅନ୍ୟ ସମସ୍ତେ ତଟସ୍ଥ ହୋଇ ଚାହିଁଥାନ୍ତି। ହଠାତ୍ ଦୃଶ୍ୟପଟରେ ଚଇ ଖେଳାଇ ଆବିର୍ଭାବ ହୁଏ ଜଣେ ସୌମ୍ୟଦର୍ଶୀ ଯୁବକଙ୍କର। ସେହି ସୌମ୍ୟଦର୍ଶୀ ଯୁବକ ଜଣକ ଥିଲେ ଅନିମେଷ। କଥା କ'ଣ କି, ଅନିମେଷ ମିତାଲିକୁ ଦେଖିବାକୁ କଲେଜ ଆସିଥିଲେ। ଆଉ ଯେଉଁ ସମୟରେ ସେ ମିତାଲିର ସାମ୍ନାସାମ୍ନି ହୋଇଥାନ୍ତେ, ସେହି ସମୟରେ ସେହି ବଦମାସ ଟୋକା ଦଳ ଆସି ସେଇଠି ତାଙ୍କର ବଦମାସି ଆରମ୍ଭ କରିଦେଲେ। ଅନିମେଷଙ୍କ ମୁଥ ବାଜି ଗ୍ୟାଙ୍ଗ ଲିଡର ଧରାଶାୟୀ ହେବା ଦେଖି ତାର ଚେଲା ଚାମୁଣ୍ଡାମାନେ ଅନିମେଷକୁ ଆକ୍ରମଣ କରିବା ପାଇଁ ମାଡ଼ି ଆସିଲେ। କିନ୍ତୁ ସେଥିପାଇଁ ଅନିମେଷ ପୂରା ସଜାଗ ଆଉ ପ୍ରସ୍ତୁତ ଥିଲେ। ନିଜର ବଳିଷ୍ଠ ହାତ ଓ ଲମ୍ବା ଲମ୍ବା ଗୋଡ଼କୁ ଘୂରେଇ ଘୂରେଇ ସେ ବଦମାସ ଟୋକା ଦଳକୁ ନିସ୍ତୁକ ଛେଚିଲେ। କହିବା ବାହୁଲ୍ୟ, ଅନିମେଷଙ୍କ ମାଡ଼ ବାଜି ସମସ୍ତେ ଲହୁଲୁହାଣ ହୋଇ କିଛି ସମୟ ପରେ ଜିଭ କାଢ଼ି କୁକୁର ପରି ତଳେ ପଡ଼ି ଧକେଇବାକୁ ଲାଗିଲେ। ଅନିମେଷ ଗ୍ୟାଙ୍ଗ ଲିଡର କଲରକୁ ଭିଡ଼ି ଧରି, କ'ଣ କହୁଥିଲୁ? ପକେଇଦେବୁ? ଏବେ ଯଦି ତୋ ଉପରେ ଏସିଡ୍ ପକେଇଦିଏ ତାହେଲେ କେମିତି ଲାଗିବ? କ'ଣ କହୁଛୁ, ପକେଇବି ଏସିଡ୍? ଗ୍ୟାଙ୍ଗ ଲିଡର କହିଲା, ଭୁଲ ହେଇଗଲା ଭାଇ, ମୋତେ ଛାଡ଼ିଦିଅ। ଅନିମେଷ କହିଲେ, ତତେ ଛାଡ଼ି ତ ମୁଁ ଦେବି, ହେଲେ ପ୍ରଥମେ ତୁ କହ, ତୁ କୋଉଥିପାଇଁ ରୁବିନା ମୁହଁରେ ଏସିଡ୍ ପକେଇବାକୁ ଧମକ ଦେଇଥିଲୁ? ଗ୍ୟାଙ୍ଗ ଲିଡର, ମୁଁ ରୁବିନାକୁ ପ୍ରଥମେ ପ୍ରପୋଜ କରିଲି, ହେଲେ ରୁବିନା ମୋତେ ରୋକଠୋକ୍ ମନା କରିଦେଲା ଆଉ ମୁଁ ଦେଇଥିବା ରୋଜକୁ ମୋ ଆଖି ସାମ୍ନାରେ ପାଦରେ ଦଳିଦେଲା। ମୁଁ ସହିପାରିଲିନି। ସମସ୍ତଙ୍କ ସାମ୍ନାରେ ମୋର ମଜାକ ବନିଗଲା। ସେଥିପାଇଁ ମୁଁ ତାକୁ ଡରେଇବାକୁ, ମୋ କବ୍ଜାକୁ ଆଣିବାକୁ ଚାହୁଁଥିଲି। ଅନିମେଷ କହିଲେ, ରୁବିନା କ'ଣ ଗୋଟେ କଣ୍ଢେଇ? ତୁ ତାକୁ ଯେମିତି ନଚେଇବୁ ସେ ନାଚିବ, ଆଉ ତୁ ଯେତେବେଳ ଯାଏଁ ଚାହୁଁଥିବୁ ଖେଳିବୁ ଆଉ ତାପରେ ଫିଙ୍ଗି ଦେଇ ଚାଲିଯିବୁ। ଗ୍ୟାଙ୍ଗ ଲିଡର କହିଲା, କିନ୍ତୁ ମୁଁ ରୁବିନାକୁ ଭଲ ପାଏ। ଅନିମେଷ କହିଲେ, ଭଲ ନା ଛେନାଗୁଡ଼? ଆଡ଼େ ତୁ ଯଦି ସତରେ ତାକୁ ଭଲ ପାଇଥାନ୍ତୁ, ତାହେଲେ ତାକୁ ଡରେଇ ଧମକେଇ ନୁହଁ, ବରଂ ନିଜକୁ ସୁଧାରି ନିଜକୁ ବାଗେଇ ତାକୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରିଥାନ୍ତୁ। ଗ୍ୟାଙ୍ଗ ଲିଡର କହିଲା, ସେମିତି ହେଲେ କ'ଣ ରୁବିନା ମୋର ହୋଇଯାଇଥାନ୍ତା? ଅନିମେଷ କହିଲେ, ହଁ, ହେଇପାରିଥାନ୍ତା। ଦେଖ ମୋ ଭାଇ, ଭଲ ପାଇବା ମନରୁ ହୁଏ ଆଉ ଆପେ ଆପେ ହୁଏ, ଆଉ ସେଥିପାଇଁ ଜଣେ ଜଣଙ୍କୁ ଭଲ ଭାବେ ବୁଝିବା ଦରକାର। ଆଉ ତୁ ରୁବିନାକୁ ଭଲ ପାଇଲୁ ବୋଲି ରୁବିନା ଯେ ତୋତେ ଭଲ ପାଇବାକୁ ବାଧ୍ୟ, ସେମିତି ମୋଟେ ସମ୍ଭବ ନୁହେଁ। ତେଣୁ ରୁବିନାର ଭଲ ପାଇବାକୁ ପାଇବାକୁ ପୂର୍ବରୁ ସେଥିପାଇଁ ନିଜେ ନିଜର ଯୋଗ୍ୟତା ହେଇଯା ମୋ ଭାଇ। ଆଚ୍ଛା, ତୋ ନାଁ କ'ଣ? ଗ୍ୟାଙ୍ଗ ଲିଡର କହିଲା, ମୋ ନାଁ ଆକ୍ରମ। ତୁମେ ଠିକ୍ କଥା କହୁଛ ଭାଇ, ଆଜିଠୁ ତୁମେ ମୋ ଗୁରୁ, ଆଉ ତୁମ କଥା ମାନି ମୁଁ ଆଜିଠୁ ନିଜକୁ ବଦଳେଇବି। ଭାଇ, ତୁମ ନାଁ ଜାଣିପାରେ କି? ଅନିମେଷ ନିଜର ନାଁ କହୁ କହୁ ହଠାତ୍ ଅଟକି ଯାଆନ୍ତି। ଅନିମେଷ କହିଲେ, ମୋ ନାଁ ଅନି, ଅନିରୁଦ୍ଧ। ଆକ୍ରମ, ମୁଁ ତୁମକୁ ତାହେଲେ ଅନି ଭାଇ ବୋଲି ଡାକିପାରିବି? ଅନିମେଷ କହିଲେ, ଆରେ ପଚାରୁଛୁ କ'ଣ? ଆକ୍ରମକୁ ଆଲିଙ୍ଗନ କରି ଆକ୍ରମ, thank you ଭାଇ, ମୁଁ ଏବେ ଆସୁଛି। ଆଜିଠୁ ମୁଁ ଭଲ ପିଲା ହେବି, ନିଜକୁ ବଦଳେଇବି। ଅନିମେଷ, ଯଦି ସତରେ ଏମିତି କରୁ ତାହେଲେ ସବୁଠୁ ଖୁସି ମୁଁ ହେବି, ଆଉ ରୁବିନାକୁ ପାଇବାରେ ମୁଁ ତୋତେ ହେଲ୍ପ କରିବି। ଆକ୍ରମ କହିଲା, ମୋ ଭାଇ, ମୋ ଭାଇ। ଅତି ଖୁସିରେ ପୁଣି ଥରେ ଅନିମେଷକୁ କୁଣ୍ଢାଇ ଧରେ। ଏତେ ସବୁ ଘଟଣାକୁ ସମସ୍ତଙ୍କ ସହିତ ମିତାଲି ମଧ୍ୟ ଦେଖୁଥିଲା। ଅନିମେଷ ଯେଉଁଭଳି ଢଙ୍ଗରେ ସିଚୁଏସନକୁ ହ୍ୟାଣ୍ଡେଲ କଲେ ଆଉ ଆକ୍ରମକୁ ବାଟକୁ ଆଣିଲେ, ତାହା ତାକୁ ଖୁବ୍ ପ୍ରଭାବିତ କଲା। ଏବେ କ୍ଲାସ୍ ଟାଇମ୍ ହୋଇଯାଇଥିବାରୁ ସେ ଲେକ୍ଚର ଆଟେଣ୍ଡ କରିବାକୁ ତା ସାଙ୍ଗମାନଙ୍କ ସହ ଚାଲିଗଲା। ସବୁଦିନ ପରି କ୍ଲାସ୍ ସାରି ମିତାଲି ଚାଲି ଆସିଲା ପୁଣି ସେଇ କାଫେଟେରିଆକୁ। ସବୁଦିନ ପରି ତାର ଚିରପରିଚିତ ୱେଟର ବୟଟି ପହଞ୍ଚିଗଲା ତା ପାଖେ ଅର୍ଡ଼ର ନେବା ପାଇଁ। ମିତାଲି କହିଲା, କ'ଣ ରାଜୁ, କ'ଣ ଖବର? ରାଜୁ, ହଁ ଦିଦି, ସବୁ ଭଲ। ଆଉ ଭାଇଙ୍କ ସହ ଦେଖା ହେଲା କି? ମିତାଲି କହିଲା, ନା, ମୁଁ ବୋଧେ ବାଘୁଣୀଟାଏ, ସେଥିପାଇଁ ତୋ ଭାଇ ସାମ୍ନାକୁ ଆସିବାକୁ ଡରୁଛନ୍ତି ବୋଧେ। ଆଚ୍ଛା, ସେ ଏଠିକି ଆଉ କେବେ ଆସିନାହାନ୍ତି? ରାଜୁ କହିଲା, ସବୁଦିନ ସେ ଏଠିକି ଆସନ୍ତି। ଚା ନହେଲେ କଫି ଅର୍ଡ଼ର କରନ୍ତି ଆଉ ବସି ବସି ଆଙ୍କି ଚାଲନ୍ତି ଛବି। ମିତାଲି କହିଲା, ସତରେ? ତୋ ଭାଇ ତାହେଲେ ଜଣେ ଆର୍ଟିଷ୍ଟ? କ'ଣ ସବୁ ଛବି ଆଙ୍କିଛନ୍ତି ସେ? ରାଜୁ କହିଲା, ଏଇ ନିଅ, ନିଜେ ହିଁ ଦେଖିନିଅ। ରାଜୁ ଗୁଡ଼ାଏ ଡ୍ରଇଂ ସିଟ୍ ବଢ଼ାଇ ଦିଏ ମିତାଲିକୁ। ମିତାଲି ଆଗ୍ରହରେ ଡ୍ରଇଂ ସିଟ୍ ଗୁଡ଼ିକ ଦେଖେ ତ ଅବାକ ହେଇ ରହିଯାଏ। ପ୍ରତିଟି ଡ୍ରଇଂ ସିଟ୍ରେ ତାରି ଚିତ୍ର ଅଙ୍କାଯାଇଥାଏ, ତାହା ପୁଣି ବିଭିନ୍ନ ଅଙ୍ଗଭଙ୍ଗୀ ଓ ଭାବ ସହିତ। ନିଜର ସୁନ୍ଦର ଛବିଗୁଡ଼ିକୁ ଦେଖି ସେ ଖୁସିରେ ଲାଜେଇଯାଏ। ରାଜୁ କହେ, କ'ଣ ଦିଦି, ପସନ୍ଦ ହେଲା ନା ନାହିଁ ଛବି? ମିତାଲି ଲାଜେଇ ଲାଜେଇ, ଇସ୍, ବହୁତ ସୁନ୍ଦର ଛବି ଆଙ୍କୁଛନ୍ତି ତୋ ଭାଇ। କିନ୍ତୁ ମୁଁ ବୁଝିପାରୁନି ସେ ମୋତେ କ'ଣ ପାଇଁ ଲୁଚୁଛନ୍ତି। ରାଜୁ କହିଲା, ସେ କଥା ମୁଁ ଜାଣିନି ଦିଦି, ହେଲେ ମୋତେ ଲାଗୁଛି ସେ ଡରୁଛନ୍ତି, କାଳେ ତୁମେ ତାଙ୍କ ଭଲ ପାଇବାକୁ ଆକ୍ସେପ୍ଟ ନ କରି ତାଙ୍କୁ ରିଜେକ୍ଟ କରିଦେବ। ମିତାଲି କହିଲା, ଏଥର ତୋ ଭାଇ ଏଠିକି ଆସିଲେ ତାଙ୍କୁ କହିବୁ ଯେ ମୁଁ ତାଙ୍କ ଭଲ ପାଇବା ତ କେବେଠୁ ଆକ୍ସେପ୍ଟ କରିସାରିଛି, ହେଲେ ତାଙ୍କୁ ଆକ୍ସେପ୍ଟ କରିବା ପାଇଁ ତାଙ୍କୁ ଦେଖିବା ତ ଦରକାର। ଏମିତି ନ ଦେଖି କେମିତି ହଁ କହିଦେବି? ରାଜୁ କହିଲା, ହଁ ଦିଦି, ପୁରା ଠିକ୍ କଥା। ହେଲେ ମୁଁ ସିଓର ଯେ ତୁମେ ଥରେ ଦେଖିଲା ପରେ ତାକୁ ହଁ ନ କହି ଯାଇପାରିବ ନାହିଁ। ମିତାଲି କହିଲା, ହଉ ଦେଖାଯାଉ ସେ ଭାଗ୍ୟ ମୋର କେବେ ହେଉଛି। ମିତାଲି ସେଦିନ କଲେଜରୁ ଫେରୁଥାଏ। ବାଟରେ ତାର ସ୍କୁଟିଟି ଖରାପ ହୋଇଗଲା। ଯେତେ ଚେଷ୍ଟା କଲେ ସୁଦ୍ଧା ଷ୍ଟାର୍ଟ ହେଲାନି। କ'ଣ କରିବ ସେ ଜାଣିପାରୁ ନଥାଏ। ବହୁତ ଭାବି ଭାବି ରୁବିନାକୁ କଲ୍ କଲା। ମିତାଲି, ହ୍ୟାଲୋ ରୁବିନା, ତୁ ଏବେ କେଉଁଠି? ରୁବିନା, ମୁଁ ଏବେ ଘରେ ଅଛି ପରା। କାହିଁ, କ'ଣ ହେଲା କି? କିଛି ଅସୁବିଧା ହେଇଛି କି? ମିତାଲି କହିଲା, ହଁ ରେ, ଆସୁଥିଲି, ସ୍କୁଟିଟା ବାଟରେ ଖରାପ ହେଇଯାଇଛି। ଯେତେ ଚେଷ୍ଟା କଲେ ଷ୍ଟାର୍ଟ ହେଉନି। କ'ଣ କରିବି ଏବେ? ରୁବିନା, ତୁ ଜମା ବ୍ୟସ୍ତ ହୋନି, ମୁଁ ଯାହାକୁ ହେଲେ ପଠଉଛି, ମେକାନିକ୍ ଧରି ପହଞ୍ଚିବ। ମିତାଲି, ହଉ, କିନ୍ତୁ ଟିକେ ଜଲ୍ଦି ପଠା, ଅନ୍ଧାର ମାଡ଼ି ଆସିଲାଣି। ରୁବିନା କଲ୍ ରଖିଲା। ଏବେ ମିତାଲି ବିଚାରୀ ଅପେକ୍ଷା କରିବା ଛଡ଼ା ଆଉ କ'ଣ ବା କରିପାରିବ? ପାଖାପାଖି 15 ମିନିଟ୍ ପରେ ସେହି ବାଟ ଦେଇ ଜଣେ କେହି ବାଇକ୍ରେ ଆସୁଥିବା ଦେଖାଗଲା। ବାଇକ୍ ଚାଳକ ମିତାଲି ପାଖେ ଆସି ଅଟକିଗଲା। ମିତାଲି ଦେଖେ ତ ଏ ସେହି ପିଲା ଯିଏ ସେଦିନ ଗୁଣ୍ଡାମାନଙ୍କ ଧୁଲେଇ କରିଥିଲା। ଅନିମେଷ, କିଛି ଅସୁବିଧାରେ ଥିଲା ପରି ଲାଗୁଛ, କ'ଣ ହେଇଛି? ମିତାଲି କହିଲା, କ'ଣ କରିବି, ମୋର ଏଇ ସ୍କୁଟିଟା ଖରାପ ହେଇଯାଇଛି, ଷ୍ଟାର୍ଟ ହେଉନି। ଅନିମେଷ କହିଲେ, ହଉ ବ୍ୟସ୍ତ ହୁଅନି, ଦେଖିବାକୁ ଦିଅ ମୋତେ। ଅନିମେଷ ନିଜ ବାଇକ୍କୁ ରାସ୍ତା ସାଇଡ଼ରେ ଛିଡ଼ା କରି ସ୍କୁଟି ପାଖକୁ ଚାଲି ଆସନ୍ତି। ଜଣେ ଅଭିଜ୍ଞ ବ୍ୟକ୍ତି ଭଳି ସେ କିକ୍ ମାରିବାରେ ଲାଗନ୍ତି। ସ୍କୁଟି ଘୁଁ ଘୁଁ ଆବାଜ କରେ, ହେଲେ ଷ୍ଟାର୍ଟ ହୁଏନି। ଏବେ ଅନିମେଷ ନିଜ ବାଇକ୍ ପାଖକୁ ଯାଇ ବାଇକ୍ର ଟୁଲ୍ କିଟ୍ ଧରି ଆସନ୍ତି ଓ କାମରେ ଲାଗିପଡ଼ନ୍ତି। ଅଳ୍ପ କିଛି ସେକେଣ୍ଡରେ ସେ ସ୍କୁଟିର ଫଲ୍ଟ ଧରିନିଅନ୍ତି। ଆକ୍ଚୁଆଲି ସ୍କୁଟିର ସ୍ପାର୍କ ପ୍ଲଗ୍ ସର୍ଟ ହେଇଯାଇଥିଲା। ଅବିଳମ୍ବେ ସେ ନିଜ ବାଇକ୍ ପାଖକୁ ଯାଇ ନିଜ ବାଇକ୍ର ସ୍ପାର୍କ ପ୍ଲଗ୍ ଖୋଲି ଆଣି ଆସନ୍ତି ଓ ସ୍କୁଟିରେ ଫିଟ୍ କରିଦିଅନ୍ତି। ଏବେ ସ୍କୁଟିକୁ ଗୋଟିଏ ଫ୍ଲାଇଂ କିସ୍ଟେ ଦେଇ କିକ୍ ମାରନ୍ତି। ଗୋଟିଏ କିକ୍ରେ ସ୍କୁଟିଟି ଷ୍ଟାର୍ଟ ହୋଇ ଘୁଁ ଘୁଁ କରିବାକୁ ଲାଗେ। ସ୍କୁଟି ଷ୍ଟାର୍ଟ ହେବା ଦେଖି ମିତାଲି ଖୁସି ହୋଇଯାଏ। ମିତାଲି କହେ, thank you ଭାଇ, ଯାହା ହେଉ ମୋ ସ୍କୁଟିଟି ଠିକ୍ କରିଦେଲେ ଆପଣ, ନହେଲେ କିଏ ଜାଣେ କେତେ ସମୟ ଅପେକ୍ଷା କରିବାକୁ ପଡ଼ିଥାନ୍ତା। ଅନିମେଷ କହିଲେ, ଆଉ ଯାହା କହୁଛ କୁହ ପଛେ, ମୋତେ ଭାଇ ନ କୁହ। ମୋର ଅଲରେଡ଼ି ବହୁତ ଭଉଣୀ ଅଛନ୍ତି, ଆଉ କାହାକୁ ଭଉଣୀ କରିବା ଲାଗି ଜମାରୁ ଇଚ୍ଛା ନାହିଁ। ମିତାଲି ହସି ହସି, ତାହେଲେ ମୁଁ କ'ଣ ବୋଲି ଡାକିବି? ଅନିମେଷ କହିଲେ, ଦୋସ୍ତ ବୋଲି ଡାକିପାରିବ। ମିତାଲି, ହଉ ତେବେ ଦୋସ୍ତ, thank you. Animesh, ଦୋସ୍ତିରେ no thank you. Mitali, ଆଚ୍ଛା, ତାହେଲେ ଆଉ କ'ଣ? ଅନିମେଷ, ବର୍ତ୍ତମାନ ପାଇଁ ହ୍ୟାଣ୍ଡସେକ୍ ଯଥେଷ୍ଟ। ମିତାଲି, okay, no problem. Mitali ଓ ଅନିମେଷ ହାତ ମିଳାନ୍ତି। ମିତାଲି ଏବେ ଅନିମେଷ ଲାଗି ଟିକିଏ ଚିନ୍ତିତ ହୋଇପଡ଼ନ୍ତି। ମିତାଲି କହିଲା, ଦୋସ୍ତ, ମୋ ଗାଡ଼ି ତ ଠିକ୍ କରିଦେଲେ, ଏବେ ତୁମ ବାଇକ୍ ତ ଆଉ ଷ୍ଟାର୍ଟ ହେବନି। ତୁମେ ବ୍ୟସ୍ତ ହୁଅନି, ମୁଁ ମୋ ସାଙ୍ଗକୁ ଫୋନ୍ କରିଥିଲି, ସେ ମେକାନିକ୍ ନେଇକି ଆସୁଥିବ। ଅନିମେଷ କହିଲେ, କିଛି ଦରକାର ନାହିଁ, ଗାଡ଼ି ଷ୍ଟାର୍ଟ ହେଇଯିବ। ତୁମର ଡେରି ହେଉଥିବ, ତୁମେ ଯାଅ, ମୁଁ ଚାଲିଯିବି। ମିତାଲି କହିଲା, ନା, ତୁମ ଗାଡ଼ି ଆଗ ଷ୍ଟାର୍ଟ ହେଉ, ତାପରେ ଯାଇ ମୁଁ ଯିବି। ଅନିମେଷ କହିଲେ, ତୁମେ ଦେଖିବା ଯାଏଁ ତେବେ ବିଶ୍ୱାସ କରିବ ନାହିଁ ଯେ ଗାଡ଼ି ଏବେ ବି ଷ୍ଟାର୍ଟ ହୋଇପାରେ ବୋଲି। ହଉ ଦେଖ। ଏବେ ଅନିମେଷ ନିଜ ବାଇକ୍ ପାଖକୁ ଯାଆନ୍ତି, ଗାଡ଼ିର କେବଲ ବାହାର କରି ଇଞ୍ଜିନରେ ଟଚ୍ କରି କିକ୍ ମାରି ବାଇକ୍ ଷ୍ଟାର୍ଟ କରିଦିଅନ୍ତି। ମିତାଲି ଆଶ୍ଚର୍ଯ୍ୟ ହୋଇ ଅନେଇଥାଏ। ଅନିମେଷ କହିଲେ, ହଉ, ମୋ ବାଇକ୍ ବି ଷ୍ଟାର୍ଟ ହେଇଗଲା, ମୁଁ ଚାଲିଲି, ତୁମେ ବି ଏଥର ଘରକୁ ଯାଅ, ଅନ୍ଧାର ହେଲାଣି।
ଏ ନିଛାଟିଆ ରାସ୍ତାରେ ବେଶୀ ସମୟ ରହିବା ଠିକ୍ ନୁହେଁ। ଏହା କହି ଅନିମେଷ ଚାଲିଯାଆନ୍ତି। ମିତାଲି ଏବେ ବି ମନ୍ତ୍ରମୁଗ୍ଧ ହୋଇ ଅନେଇଥାଏ ତାଙ୍କ ଯିବା ବାଟକୁ। ସେଦିନଟି ଥାଏ ରବିବାର, ତେଣୁ କଲେଜ ଛୁଟି। ଘରେ ବସି ପଢ଼ାପଢ଼ି କରୁଥାଏ ମିତାଲି। ଏହି ସମୟରେ ରୁବିନାର ଫୋନ୍ ଚାଲି ଆସିଲା। ରୁବିନା: ହ୍ୟାଲୋ ମିତାଲି। ମିତାଲି: ହଁ ରୁବିନା, କହ। ଆଉ ଆଜି କ'ଣ ପ୍ରୋଗ୍ରାମ୍ ଚାଲିଛି ଛୁଟି ଦିନରେ? ରୁବିନା କହିଲା, ପ୍ରୋଗ୍ରାମ୍ ତ ଅଛି, ହେଲେ ତୁ ରାଜି ହେଲେ ହେଲା। ମିତାଲି: କ'ଣ କହୁନୁ? ରୁବିନା: ପ୍ରଥମେ ପ୍ରମିଜ୍ କର ମୋ କଥା ରଖିବୁ, ତାହେଲେ ଯାଇ କହିବି। ମିତାଲି: ଆଚ୍ଛା ହଉ, ପ୍ରମିଜ୍ କରୁଛି, କହ ଏବେ। ରୁବିନା କହିଲା, ଆଜି ମାଟିନି ଶୋ ଅଛି ସିଟି ମଲ୍ଟି ଫ୍ଲେକ୍ସରେ, 3ଟା ପୂର୍ବରୁ ଚାଲି ଆସିବୁ। ମିତାଲି କହିଲା, ହେଲେ? ରୁବିନା: ତୋର ତ ସବୁବେଳେ ଖାଲି ହେଲେ, ଆଉ କିଛି ଶୁଣାଯିବନି। ଟୋଟାଲ 4ଟା ଟିକେଟ୍ ହେଇଛି, ତେଣୁ ତୋତେ ଯେମିତି ହଉ ଆସିବାକୁ ହେବ। ମିତାଲି କହିଲା, ଘରେ ପଚାରିବାକୁ ପଡ଼ିବ। ରୁବିନା: ମୁଁ ଅଲରେଡ଼ି ଆଣ୍ଟିଙ୍କ ଠାରୁ ପରମିସନ୍ ପାଇସାରିଛି, ଆଉ ତୁ ବେଶୀ ଫୁଲେଇ ନ ହେଇ ଚାଲି ଆସିବୁ। ମିତାଲି: ତୁ ଜାଣୁ କି ମୁଁ କେବେ ମଲ୍ଟିପ୍ଲେକ୍ସକୁ ମୁଭି ଦେଖିବାକୁ ଆସିନଥିଲି। ଏଇଟା ମୋର ଫାଷ୍ଟ ଟାଇମ୍। ଯାହା ହେଉ ଏତେ ଦିନେ ଯୋଗ ପଡ଼ିଲା। Thank you. Rubina: ହଉ ତୁ ଆସେ, 3ଟା 15ରେ ଶୋ ଆରମ୍ଭ। 3ଟା ପୂର୍ବରୁ ଆସିଯିବୁ, ସେଇଠି ଦେଖାହେବ। ମିତାଲି: ଠିକ୍ ଅଛି, ମୁଁ ପହଞ୍ଚିଯିବି। ରୁବିନା: ବାଇ ଦ we, ତୋ ପାଇଁ ଗୋଟିଏ ବଢ଼ିଆ ସରପ୍ରାଇଜ୍ ଅଛି। ମିତାଲି କହିଲା, ସତେ କି? କ'ଣ? ଟିକେ ହିଣ୍ଟ ଦେ ନା। ରୁବିନା: ହିଣ୍ଟ ଦେଇଦେଲେ ସରପ୍ରାଇଜ୍ ଆଉ ସରପ୍ରାଇଜ୍ ହୋଇ କେମିତି ରହିବ? ତୁ ଆସେ ଆଜି, ବଳେ ଜାଣିଯିବୁନି। ମିତାଲି କହିଲା, ହଉ ତେବେ ଦେଖାହବ। ରୁବିନା କହିଲା, ରହୁଛି ତାହେଲେ, ବାଏ। ମିତାଲି: ବାଏ। କଲ୍ କଟି ସାରିଥାଏ, ହେଲେ ମିତାଲିର ମନରେ ଆଲୋଡ଼ନ ସୃଷ୍ଟି ହୋଇସାରିଥାଏ। କ'ଣ ଯେ ସରପ୍ରାଇଜ୍ ପ୍ଲାନ୍ ହେଇଛି ତାହା ଲାଗି ସେ ଭାବି ଭାବି ରୋମାଞ୍ଚିତ ହେଉଥାଏ। ଅପରାହ୍ନ ସମୟ 2ଟା 45। ମିତାଲି ସିଟି ମଲ୍ର ମଲ୍ଟିପ୍ଲେକ୍ସରେ ପହଞ୍ଚି ସାରିଥାଏ। ବ୍ୟସ୍ତ ହୋଇ ସେ ରୁବିନାକୁ ଅପେକ୍ଷା କରିଥାଏ। ବାରମ୍ବାର ଘଡ଼ି ଦେଖି ପକାଉଥାଏ, ହେଲେ ରୁବିନା ଏବେ ବି ଆସିନଥାଏ। ଚାହୁଁ ଚାହୁଁ ବେଳ ଗଡ଼ି ଆସି 3ଟା ବାଜିଗଲା, ହେଲେ ରୁବିନାର ଦେଖା ନାହିଁ। ମନେ ମନେ ବିରକ୍ତି ହେଉଥାଏ ମିତାଲି। ଏହି ସମୟରେ କାନ୍ଧ ଉପରେ କାହାର କୋମଳ ସ୍ପର୍ଶ ଅନୁଭବ କରି ସେ ପୁଲକିତ ହୋଇଯାଏ। ଭାବେ ରୁବିନା ଆସିଗଲା ବୋଲି। ହେଲେ ବୁଲି ଦେଖେ ରୁବିନା ନାହିଁ, ବରଂ ତା ଜାଗାରେ ଠିଆ ହୋଇଛି ତାର ସେହିଦିନର ସେହି ନୂଆ ଦୋସ୍ତ। ଆଶ୍ଚର୍ଯ୍ୟଚକିତ ହୋଇ ଦେଖୁଥାଏ ମିତାଲି। ଏହି ସମୟରେ ଅନିମେଷ ନିଜର ମୋବାଇଲଟି ମିତାଲିକୁ ଧରାଇ ଦିଅନ୍ତି ଓ କଥା ହେବାକୁ କହନ୍ତି। ମିତାଲି: ହ୍ୟାଲୋ, କିଏ? ରୁବିନା କହୁଛି। ସରି ୟାର, ମୋର ଟିକେ ଲେଟ୍ ହେଇଯିବ। ଆକ୍ଚୁଆଲି ମୁଁ ଠିକ୍ ସମୟରେ ବାହାରିଥିଲି ଯେ, ହେଲେ ବାଟରେ ଗୋଟିଏ ବଦମାସ ଗାଡ଼ିବାଲା ଏମିତି ନ ଦେଖି ଗାଡ଼ି ଚଲେଇ ଓଭରଟେକ୍ କରି ଚାଲିଗଲା ଯେ ମୋ ଉପରେ କାଦୁଅ ଛିଟିକି ପଡ଼ି ମୁହଁ, ଡ୍ରେସ୍ ପୁରା ହିନସ୍ତିଆ ଅବସ୍ଥା ହେଇଗଲା। ବାଧ୍ୟ ହୋଇ ଘରକୁ ଆସିଲି ଡ୍ରେସ୍ ଚେଞ୍ଜ କରିବାକୁ। ଅନି ଭାଇ ସେତେବେଳ ଯାଉଥିଲେ ସେହି ବାଟ ଦେଇ। ମୁଁ 2ଟା ଟିକେଟ୍ ତାଙ୍କ ହାତରେ ପଠେଇଛି। ତୁ ତାଙ୍କ ସହ ଯାଇ ଥିଏଟର ଭିତରକୁ ଯା। ମୁଁ ଯେତେ ଶୀଘ୍ର ହେବ ଯାଇ ପହଞ୍ଚୁଛି। ମିତାଲି ଆଉ କିଛି ପଚାରି ସାରିବା ପୂର୍ବରୁ ରୁବିନା କଲ୍ କାଟି ସାରିଥିଲା। ଏଥର ଅନିମେଷ ମିତାଲିକୁ ଚାହିଁ ମୁରୁକି ମୁରୁକି ହସୁଥାନ୍ତି। ଆଉ ମିତାଲି ଏବେ ବି ଅନିମେଷକୁ ଅନାଇଥାଏ। ମନରେ ତାର ଅସୁମାରୀ ପ୍ରଶ୍ନ, ହେଲେ ଓଠରୁ କୌଣସି କଥା ବାହାରୁ ନଥାଏ। ସତେ ଯେପରି ଅନିମେଷ ଛୁଇଁ ଦେଲେନି ଯେ ତା ଉପରେ ଯାଦୁ କରିଦେଲେ। ମିତାଲିକୁ ଅବାକ ହୋଇ ଚାହିଁଥିବାର ଦେଖି ଅନିମେଷ ଏଥର ନୀରବତା ଭଙ୍ଗ କରି କହିବାକୁ ଲାଗନ୍ତି। ଅନିମେଷ: ମୋତେ ଏମିତି ଦେଖୁଥିବ ଯଦି ପିକ୍ଚର କିଏ ଦେଖିବ? ମିତାଲି କହିଲା, ହେଲେ ତୁମକୁ ପୁଣି ଥରେ ହଠାତ୍ ଏମିତି ଭେଟିବି ବୋଲି କେବେ ଭାବିନଥିଲି। ଆଉ ସେଦିନ ତୁମକୁ ଭଲରେ thank you କହିବାର ମୌକା ବି ଦେଇନଥିଲ। ଯାହା ହେଉ ତୁମକୁ ଦେଖି ଭାରି ଖୁସି ଲାଗୁଛି। ଅନିମେଷ କହିଲେ, ହଉ ଏଥର ଡେରି ନକରି ଚାଲ ଯିବା। ସେଠି ତୁମ ଲାଗି ଆଉ ଗୋଟିଏ ସରପ୍ରାଇଜ୍ ଅପେକ୍ଷା କରିଛି। ମିତାଲି ଆଉ କାଳ ବିଳମ୍ବ ନକରି ଅନିମେଷଙ୍କ ସହ ହଲ୍ ଭିତରକୁ ପ୍ରବେଶ କରେ। ଅନିମେଷ ତାକୁ ସିଟ୍ ପର୍ଯ୍ୟନ୍ତ ବାଟ କଢ଼ାଇ ନିଅନ୍ତି। ହଲ୍ଟି ସେତେବେଳକୁ ଖଚାଖଚ ଭର୍ତ୍ତି ଯାଇଥିଲା। ମିତାଲି ଲକ୍ଷ୍ୟ କରୁଥିଲା, ସେ ଯିବା ସମୟରେ ଅନିମେଷ ତାର ପାଖେ ପାଖେ ରହି ଦୁଇ ହାତ ବଢ଼େଇ ତାକୁ ସୁରକ୍ଷା ଦେଉଛନ୍ତି, ଯେପରି ତା ଦେହରେ ଟିକେ ବି ଧକ୍କା ନ ଲାଗୁ। ଶେଷରେ ମିତାଲିକୁ ତାର ସିଟ୍ ପାଖରେ ପହଞ୍ଚାଇ ମିତାଲି ପାଖ ସିଟ୍ରେ ବସିଗଲେ। ମିତାଲି କହିଲା, ହେ ଭଗବାନ, ଏତେ ଭିଡ଼, ଆଉ ରୁବିନା ଏଯାଏଁ ପହଞ୍ଚିଲା ନାହିଁ। ଅନିମେଷ କହିଲେ, ବ୍ୟସ୍ତ ହୁଅନି, ରୁବିନା ଏଇ ହଲ୍ ଭିତରେ ହିଁ ଅଛି। ହେଲେ ଏବେ ତାକୁ ଖୋଜି ପାଇବା ସମ୍ଭବ ନୁହେଁ। ତୁମେ କଲ୍ କରି ପଚାରି ଦେଇପାର। ମିତାଲି ଆଶ୍ଚର୍ଯ୍ୟ ହୋଇ, ରୁବିନା ଯଦି ଆଗରୁ ଆସିସାରିଛି, ତାହେଲେ ମୋତେ ମିଛ କହି ଏତେ ଡ୍ରାମା କରିବା କ'ଣ ଦରକାର ଥିଲା? ଅନିମେଷ କହିଲେ, ରାଗନି ମିତାଲି, ତୁମର ସରପ୍ରାଇଜ୍ ଏବେ ବି ବାକି ଅଛି। ତୁମେ ଏବେ ଆରାମରେ ମୁଭି ଏନ୍ଜୟ କର। ଶୋ ସରିଲେ ସେ ଆପେ ଚାଲିଆସିବ। ମିତାଲି କହିଲା, କ'ଣ ଯେ ସେ କରୁଛି ମୋତେ ଲୁଚେଇ? ଅନିମେଷ: ପ୍ଲିଜ୍, ତୁମେ ଆଉ ଜମାରୁ ଟେନସନ୍ ହୁଅନି। ମୁଭି ଆରମ୍ଭ ହେଇଯିବ।
ଆରାମସେ ବସି ଏନ୍ଜୟ କର। ମୁଭି ସରିଯାଉ, ତା କଥା ବୁଝିବା। ମିତାଲି କହିଲେ, ମୋତେ ତ ଲାଗୁଛି ଏ ପ୍ଲାନ୍ରେ ତୁମେ ବି ସାମିଲ ଅଛ। କିଛି ନହେଲେ ବି ତୁମେ ସବୁ କଥା ଜାଣିଛ ଆଉ ମୋତେ ଲୁଚେଇବାକୁ ଚେଷ୍ଟା କରୁଛ। କ'ଣ ମୁଁ ଠିକ୍ କହୁଛି ନା ନାହିଁ? ଅନିମେଷ କହିଲେ, ହଉ, ତୁମେ ଯାହା ଭାବୁଛ ଭାବିପାର, କିନ୍ତୁ ତୁମକୁ ତୁମ ବାପା ମାଆଙ୍କ ରାଣ, ତୁମେ ସୁନା ପିଲା ଭଳି ଆଉ ଅଝଟ ନ ହୋଇ ଚୁପଚାପ ବସି ମୁଭି ଦେଖ। ମିତାଲି ଶେଷରେ ବହୁତ କଷ୍ଟରେ ରାଜି ହୁଏ ଓ ଚୁପ୍ ହେଇ ବସି ମୁଭି ଦେଖିବାରେ ମନ ଦିଏ। ମୁଭି ଆରମ୍ଭ ହୁଏ। ସେଇଠି ଥାଏ ଗୋଟିଏ ରୋମାଣ୍ଟିକ୍ ମୁଭି। ମୁଭିର କାହାଣୀ ଖୁବ୍ ମନଛୁଆଁ ଆଉ ରୋଚକ ହୋଇଥାଏ। କାହାଣୀରେ ଆସୁଥିବା ମୋଡ଼ ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇସାରିଥାଏ। ଏମିତି ଧୀରେ ଧୀରେ କାହାଣୀ ଅଧା ରହେ ଓ ମଧ୍ୟାନ୍ତର ବିରତି ହୋଇଉଠେ। ଏବେ ମିତାଲି ପ୍ରକୃତିସ୍ଥ ହୋଇ ଅନିମେଷକୁ ଅନାଇବା ବେଳକୁ ଅନିମେଷ ମିତାଲି ହାତକୁ ବଢ଼ାଇ ଦିଅନ୍ତି ଲିଟିଲ୍ ହାର୍ଟସ୍ ବିସ୍କୁଟର ଗୋଟିଏ ପ୍ୟାକେଟ୍, ଯାହାକୁ ଦେଖି ମିତାଲି ଖୁସି ହୋଇଯାଏ। ମିତାଲି କହେ, ତୁମେ କେମିତି ଜାଣିଲ ମୋତେ ଏହି ବିସ୍କୁଟ ବହୁତ ଭଲ ଲାଗେ ବୋଲି? ଅନିମେଷ କହିଲେ, ତୁମର ପସନ୍ଦ ନାପସନ୍ଦର ଧ୍ୟାନ ମୋତେ ହିଁ ରଖିବାକୁ ପଡ଼ିବ ନା, କାରଣ ଯେତେ ହେଲେ ବି ତୁମେ ମୋର। ମିତାଲି କହିଲା, ଆଉ କ'ଣ? ଅନିମେଷ କହିଲେ, ସେଇଟା ତ ତୁମେ ହିଁ କହିପାରିବ, ମୁଁ କହିବାଟା କ'ଣ ଠିକ୍ ହେବ? ମିତାଲି କହିଲା, ମାନେ? ଅନିମେଷ କହିଲେ, ମାନେ ମୋତେ ନେଇ ତୁମ ମନରେ କି ଧାରଣା ରହିଛି ସେ କଥା ମୁଁ କେମିତି କହିପାରିବି? ଅନିମେଷର କଥା ଶୁଣି ମିତାଲି ମୁରୁକି ହସିଦିଏ। ଆଉ କିଛି କହିବାକୁ ଚେଷ୍ଟା କଲାବେଳେ ଅନିମେଷ ତାକୁ ଅଟକେଇ ଦିଅନ୍ତି। ଅନିମେଷ କହିଲେ, ଏବେ ଆମେ ମୁଭି ମିସ୍ କରିବା କଥା ନୁହେଁ। କଥାବାର୍ତ୍ତା ଆମେ ମୁଭି ପରେ ବି କରିପାରିବା, ଆଉ ସେତେବେଳକୁ ରୁବିନା ବି ଆସିଯିବ। ମିତାଲି, ହୁଁ, ତାହା ବି ଠିକ୍ କଥା। ଏହାପରେ ସେମାନେ ପୁଣି ମୁଭି ଦେଖିବାରେ ମନ ଦିଅନ୍ତି। ମୁଭିର ଶେଷ ଦୃଶ୍ୟରେ ନାୟିକାକୁ ଆତତାୟୀମାନଙ୍କ ପାଖରୁ ବଞ୍ଚେଇବାକୁ ଯାଇ ନାୟକ ଲହୁଲୁହାଣ ହୋଇଯାଏ, କିନ୍ତୁ ନିଜ ଜୀବନର ବାଜି ଲଗେଇଦିଏ ଆଉ ଶେଷରେ ସମସ୍ତଙ୍କୁ ନିପାତ କରି ନାୟିକାକୁ ବଞ୍ଚେଇ ଦିଏ। ହେଲେ ନାୟିକାକୁ ବଞ୍ଚେଇବାକୁ ଯାଇ ନାୟିକା କୋଳରେ ମୁଣ୍ଡ ଥୋଇ ଟଳି ପଡ଼େ। ଏଥିସହିତ ଚଳଚ୍ଚିତ୍ରର ଯବନିକା ପଡ଼େ। ଏତେ କରୁଣ ପରିସମାପ୍ତି ଦେଖି ମିତାଲି ଭାବପ୍ରବଣତାରେ ପିଲାଙ୍କ ପରି କାନ୍ଦି ପକାଏ। ଅନିମେଷ ବୁଝାଇବାକୁ ଚେଷ୍ଟା କରନ୍ତି ଆଉ ଆବେଗରେ ମିତାଲି ଅନିମେଷଙ୍କ ଛାତିରେ ମୁହଁ ପୋତି କାନ୍ଦିବାକୁ ଲାଗେ। ଅନିମେଷ ମିତାଲିକୁ ଛାତିରେ ଜଡ଼ାଇ ଧରି ଥାଆନ୍ତି ଆଉ ପିଠି ଥାପୁଡ଼େଇ ଶାନ୍ତ କରିବାକୁ ଚେଷ୍ଟା କରୁଥାନ୍ତି। ଏହି ସମୟରେ କରତାଳିର ଶବ୍ଦରେ ମିତାଲି ଚମକି ପଡ଼େ ଆଉ ନିଜକୁ ସମ୍ଭାଳି ଅନିମେଷଙ୍କଠାରୁ ନିଜକୁ ଅଲଗା କରେ। ପଛକୁ ବୁଲି ଦେଖେ ତ ସେଠି ରୁବିନା ଓ ଆକ୍ରମ, ଯେଉଁମାନେ ତାକୁ ମୁହଁ ଚାହାଁ ଚାହିଁ ହୋଇ ହସୁଥାନ୍ତି। ଅନିମେଷ କହିଲେ, ଓ ମିତାଲି, ଯାହା ହେଉ ତୁମ କାନ୍ଦ ବନ୍ଦ ହେଲା। ମିତାଲି କହିଲା, ରୁବିନା, ତୁ ପୁଣି ଏ ଟୋକା ସାଙ୍ଗରେ? ରୁବିନା କହିଲା, ହଁ, ସେଇଟା ହିଁ ତ ତୋ ପାଇଁ ସରପ୍ରାଇଜ୍। ଏବେ ଆକ୍ରମ ମୋର ବୟଫ୍ରେଣ୍ଡ। ଖୁବ୍ ଶୀଘ୍ର ଆମର ନିକାହ ହେବାକୁ ଯାଉଛି। ମିତାଲି କହିଲା, ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ତୁ ପୁଣି ଏ ବାତେରା ଟୋକା ଚକ୍କରରେ କେବେଠୁ? ରୁବିନା କହିଲା, ଆକ୍ରମ ଯାହା ବି କିଛି କରିଥିଲା ସେଇଟାକୁ ତୁ ତାର ପାଗଳାମି ଭାବିପାରୁ, କିନ୍ତୁ ଏକଥା ନିରାଟ ସତ୍ୟ ଯେ ମୋତେ ତା'ଠୁ ଅଧିକ ଭଲ କେହି ପାଇପାରିବେ ନାହିଁ। ହଁ, ଦିନ ଥିଲା ସେ ଲଫଙ୍ଗା ଆୱାରା ଥିଲା, ହେଲେ ଏବେ ମୋ ଭଲ ପାଇବାର ପ୍ରତିଶ୍ରୁତି ତାକୁ ପୂରା ବଦଳେଇ ଦେଇଛି। ଏବେ ସେ ବାତେରାମି ଛାଡ଼ି ନିଜର ଗୋଟିଏ ଅଟୋମୋବାଇଲ୍ ଗ୍ୟାରେଜ୍ ଖୋଲିଛି ଆଉ ଶାନ୍ତ ଶିଷ୍ଟ ଭଦ୍ର ପିଲା ଭାବରେ ନୂଆ ଜୀବନ ଆରମ୍ଭ କରିଛି। ଆଉ ଏବେ ଯଦି ମୁଁ ତା'ର ସାଥ ଦେଉଛି, ତାହେଲେ ଦିନେ ନା ଦିନେ ସେ ଧନ ସମ୍ପତ୍ତି, ମାନ ପ୍ରତିଷ୍ଠା ସବୁ କିଛି କମେଇ ପାରିବ। ମିତାଲି କହିଲା, ଏତେ ଶୀଘ୍ର ଆକ୍ରମକୁ ତୁ କେମିତି ବିଶ୍ୱାସ କରିପାରୁଛୁ? ଆକ୍ରମ କହିଲା, ମୋତେ ଭୁଲ ବୁଝିବନି ମିତାଲି, ମୁଁ ପୂର୍ବରୁ ଯାହା ବି କରିଥିଲି ସେଥିପାଇଁ ଲଜ୍ଜିତ, ଆଉ ସେଥିପାଇଁ ରୁବିନାକୁ ଭୁଲ ମଧ୍ୟ ମାଗିସାରିଛି। ଆଉ ମୁଁ ଅନି ଭାଇଙ୍କ ପାଖରେ ଶପଥ କରିଛି, ମୁଁ ସବୁ ପ୍ରକାର କୁସଙ୍ଗରୁ ଦୂରେଇ ରହି ନିଜକୁ ଗୋଟିଏ ଭଲ ମଣିଷଟିଏ କରିବି। ଆଉ ଆଜି ଯଦି ମୁଁ ଗୋଟିଏ ଗ୍ୟାରେଜଟିଏ ଖୋଲି ନିଜ ଗୋଡ଼ରେ ଠିଆ ହୋଇପାରିଛି, ତାହା କେବଳ ଅନି ଭାଇଙ୍କ ସାହାଯ୍ୟ ଯୋଗୁଁ। କେବଳ ତାଙ୍କ ଯୋଗୁଁ ହିଁ ମୁଁ ଅବାଟରୁ ବାଟକୁ ଆସିପାରିଛି ଓ ରୁବିନାର ବିଶ୍ୱାସ ଜିତିପାରିଛି। ରୁବିନା କହିଲା, ଗୋଟେ ଝିଅ ପାଇଁ ପାଠଶାଠ ପଢ଼ି ଚାକିରି କରିବା ଯେତେ ଗୁରୁତ୍ୱପୂର୍ଣ୍ଣ, ତା'ଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଉତ୍ତମ ଜୀବନସାଥୀଟିଏ ପାଇବା। ଆଉ ଜଣେ ଅଜଣା ଲୋକଙ୍କୁ ସ୍ୱାମୀ ହିସାବରେ ପାଇ ତାକୁ ଇଚ୍ଛା ଥାଉ ବା ନଥାଉ ଆପଣେଇବା ଅପେକ୍ଷା ଯିଏ ତୁମକୁ ଭଲ ପାଉଛି ତାକୁ ନିଜର ମନର ମଣିଷ କରିବା ଢେର ଭଲ। ଆଉ ଆକ୍ରମ ପାଖରେ ମୁଁ ମୋର ମନର ମଣିଷକୁ ଖୋଜି ପାଇଛି। ଅନିମେଷ କହିଲେ, ହଁ ମିତାଲି, ତୁମେ ଆକ୍ରମକୁ ଥରୁଟିଏ କ୍ଷମା କରିଦିଅ। ଗୋଟିଏ ମୌକା ଦେଇକି ଦେଖ। ମୁଁ ନିଶ୍ଚିତ ଯେ ସେ ତୁମ ସାଙ୍ଗ ଆଖିରେ ଟୋପେ ବି ଲୁହ ଦେବନି। ଆଉ ତାକୁ ବହୁତ ଖୁସିରେ ରଖିବ ଆଉ ପ୍ରଚୁର ଭଲ ପାଇବ। ମିତାଲି କହିଲା, ହଉ, ତୁମେ କହିଲଣି ଯେତେବେଳେ ମୋର ଆଉ ନ ମାନିବାର କ'ଣ ବା ଚାରା ଅଛି? ଯେତେ ହେଲେ ତୁମେ ମୋର। ମିତାଲି କହୁ କହୁ ରହିଯାଏ। ସମସ୍ତେ ଉତ୍ସୁକତାର ସହିତ ଅନାଇ ରହନ୍ତି। ଅନିମେଷ କହିଲେ, ଶୂନ୍ୟସ୍ଥାନ ପୂରଣ କରିଦିଅ ମିତାଲି। ମିତାଲି କହିଲେ, ଶୂନ୍ୟସ୍ଥାନ ପୂରଣ କରିବାକୁ ମୁଁ ବା କିଏ? ବରଂ ମୁଁ କହିବି, ତୁମେ ମୋ ଜୀବନରେ ଆସି ମୋତେ ପୂର୍ଣ୍ଣ କରିଦିଅ। ହଁ ଅନିମେଷ, ମୁଁ ଜାଣିସାରିଛି ତୁମେ ମୋତେ ବହୁତ ଭଲ ପାଅ। ସେଦିନ ଲାଇବ୍ରେରୀରେ କାଗଜ ଗୁଳା ତୁମେ ହିଁ ଫିଙ୍ଗିଥିଲ ନା? ଆଉ ତାପରେ କାଫେଟେରିଆରେ କଫି ତୁମେ ହିଁ ବନେଇଥିଲ। ସବୁବେଳେ ତୁମେ ମୋତେ ଦେଖୁଥିଲ, ହେଲେ ମୋତେ ପ୍ରପୋଜ୍ କଲନି କ'ଣ ପାଇଁ? ଆଉ ମୋ ସାମ୍ନାକୁ ଯେବେ ବି ଆସିଲ, ନିଜ ପରିଚୟ ବି ଲୁଚାଇ ରଖିଲ। କ'ଣ ପାଇଁ ନିଜ ମନ କଥା ମୋତେ କହିଲନି? ଅନିମେଷ କହିଲେ, ଚାହିଁଥିଲେ ବହୁ ଆଗରୁ ସିଧାସଳଖ କହିପାରିଥାନ୍ତି, କିନ୍ତୁ ମୁଁ ଜାଣିବାକୁ ଚାହୁଁଥିଲି ନିଜର ମନର ମଣିଷକୁ ନେଇ ତୁମର ଧାରଣା କ'ଣ? ହେଲେ ତୁମେ ମୋର ଭଲ ପାଇବା କେମିତି ବୁଝିପାରିଲ? ମିତାଲି କହିଲା, ସନ୍ଦେହ ତ ପ୍ରଥମରୁ ଥିଲା ତୁମ ଉପରେ। ତେବେ ତୁମେ ମୋତେ ବିସ୍କୁଟ ପ୍ୟାକେଟ୍ ବଢ଼େଇବା ବେଳେ ତୁମ ମୋବାଇଲ ଉପରେ ମୋ ନଜର ପଡ଼ିଗଲା, ଆଉ ତୁମ ଅଜାଣତରେ ତୁମ ମୋବାଇଲ ମୁଁ ଲୁଚେଇ ନେଇ ଆସିଥିଲି। ମୋବାଇଲର ସ୍କ୍ରିନ୍ ସେଭରରେ ବିଭିନ୍ନ ପୋଜ୍ରେ ମୋର ହିଁ ଫଟୋ ସ୍ଲାଇଡ୍ ହେଉଥିଲା, ଯାହା ତୁମେ ଲୁଚି ଲୁଚି ଉଠେଇଥିଲ। ଲାଇବ୍ରେରୀ, କଫି ସପ୍, କଲେଜ କ୍ୟାମ୍ପସରେ, ଏମିତିକି ସେଦିନ ରାସ୍ତାରେ ସ୍କୁଟି ଖରାପ ହୋଇଥିବା ଦିନର ଗୋଟି ଗୋଟି ଫଟୋ ଦେଖି ମୋର ସବୁ ଡାଉଟ୍ କ୍ଲିଅର୍ ହେଇଗଲା। କ'ଣ ଭାବିଲ ମୋତେ ଏମିତି ଲୁଚି ଲୁଚି ଭଲ ପାଇବ ଆଉ ମୁଁ ଧରିପାରିବିନି ବୋଲି? ତୁମେ ବହୁତ ବଦମାସ। ମିତାଲି ରାଗିବାର ମିଛ ଅଭିନୟ କରେ, ଯାହାକୁ ଦେଖି ଅନିମେଷ ନିରାଶ ହୋଇ ମୁଣ୍ଡ ପୋତି ସେଠାରୁ ଚାଲିଯିବାକୁ ବାହାରନ୍ତି। କିନ୍ତୁ ଠିକ୍ ଏତିକି ବେଳେ ମିତାଲି ପଛରୁ ଆସି ତାଙ୍କୁ ଜାବୁଡ଼ି ଧରେ। ମିତାଲି କହିଲା, କ'ଣ ଭାବିଥିଲ ଏତେ ସବୁ କାରନାମା କଲା ପରେ ମୁଁ ତୁମକୁ ଛାଡ଼ିଦେବି? ବଦମାସ କୋଉଠିକାର। ମୋ ବର୍ତ୍ତମାନ ଓ ଭବିଷ୍ୟତକୁ ତୁମେ କରିଦେଲ ଏବେ ବିଶେଷ। ତୁମକୁ ଅଶେଷ ଧନ୍ୟବାଦ ମୋ ମନର ମଣିଷ। ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର କାହାଣୀ ସହିତ। ନମସ୍କାର, ଜୟ ଜଗନ୍ନାଥ।